କଂଗ୍ରେସରେ ଚାଲିଛି ବାଇ ୱାନ୍ ଗେଟ୍ ୱାନ୍। ଭକ୍ତ ଦେଲେ ଅଫର। କଂଗ୍ରେସ ଛଡ଼ା ବିଜେଡି ନେତାଙ୍କୁ ଅଫର। ଟିକେଟ ନ ପାଇ ଶିଶୁପାଳ ହେଲେ, ଘର ବାହୁଡ଼ିବାକୁ ଗୋଡ଼ ଟେକିଲେ। ରାଜ୍ୟ କଂଗ୍ରେସରେ ଆରମ୍ଭ ହେବ କି ଦଳଡିଆଁ ପର୍ବ? ଭକ୍ତ ଦାସଙ୍କ ଆଭିମୁଖ୍ୟ ଦେଖିଲେ ଯାହା ଲାଗୁଛି, ସେ ବିଜେଡିକୁ ଚେକ୍ ପାଇଁ ଫୁଲ ପ୍ଲାନିଂ କରିସାରିଛନ୍ତି। ଗତ ନିର୍ବାଚନସମୟରେ କଂଗ୍ରେସ ଛାଡି ବିଜେଡି ଯାଇଥିବା ନେତାଙ୍କ ଅବସ୍ଥା ଏବେ ନା ଘରକାନାଘାଟକା ଲାଗୁଛି। ସେଥିପାଇଁ ଥୋପ ପକାଇବା ଆରମ୍ଭ କଲେଣି ଭକ୍ତ। ଗତ ନିର୍ବାଚନକୁ ଦେଖିଲେ ବିଜେଡିକୁ ଡିଆଁ ମାରି କିଛି କଂଗ୍ରେସ ମାର୍କା ବିଜେଡି ନେତା ନିର୍ବାଚନ ହାରିଲେ, କେହି କେହି ଟିକେଟ ନ ପାଇ ଶିଶୁପାଳ ହେଲେ। ସେଥିପାଇଁ ବିଜେଡିରେ ଥିବା କଂଗ୍ରେସ ମାର୍କା ନେତାଙ୍କ ପରିଚୟ ସଙ୍କଟରେ ପଡ଼ିସାରିଛି। ବିଜେଡି ପକ୍ଷରୁ ସେମାନଙ୍କୁ ନା ମିଳୁଛି ଦଳୀୟ ପଦପଦବୀ ନା ସମ୍ମାନ। ଆଉ ଦଳୀୟ ବୈଠକରେ ଯେଉଁ ଚେୟାର ଖଣ୍ଡିଏ ବି ମିଳୁଛି, ତାହା ପୁଣି ପଛ ଧାଡ଼ିରେ। ନିକଟରେ କଂଗ୍ରେସର ନୂଆ ମୁଖିଆ ଭକ୍ତ ଦାସ ହେବାର ମାତ୍ର କିଛି ସମୟ ମଧ୍ୟରେ ସମସ୍ତ କଂଗ୍ରେସ କର୍ମୀଙ୍କ ଉପରୁ ନିଲମ୍ବନ ଆଦେଶ ଉଠାଇ ନିଆଗଲା। ଗତ ନିର୍ବାଚନସମୟରେ କଂଗ୍ରେସରୁ ବିଦା ହୋଇଥିବା ସୁର ରାଉତରାୟ ଭକ୍ତଙ୍କ ମନ୍ତବ୍ୟ 24 ଘଣ୍ଟା ନ ପୂରୁଣୁ ନିଜ ବଡ଼ ପୁଅଙ୍କୁ ସାଙ୍ଗରେ ଧରି ଆସି କଂଗ୍ରେସ ଭବନରେ ନଡ଼ିଆ ପିଟିଲେ। ଆହୁରି ମଧ୍ୟ ବାଇ ୱାନ୍ ଗେଟ୍ ୱାନ୍ ବା ଫ୍ଲାଟ୍ 50% ଅଫ୍ ଅଫର ଭଳି ଭକ୍ତ ଅଫର ଦେଲେ। ଯିଏ ଚାହିଁବ ସିଏ କଂଗ୍ରେସକୁ ଫେରିବ। ଭକ୍ତଙ୍କ ଏମିତି ମନ୍ତବ୍ୟ ପରେ କଂଗ୍ରେସ ଛଡ଼ା ବିଜେଡି ନେତାଙ୍କ ହାତରେ ପୁଣି ଥରେ ହାତ ଚିହ୍ନ ଦେଖିବାକୁ ମିଳିଲାଣି। ନିଜର ରାଜନୈତିକ ପରିଚୟ ବଞ୍ଚାଇବାକୁ ଯାଇ ପୁଣି ଥରେ କଂଗ୍ରେସ ଭବନ ମୁହାଁ ହେଲେଣି ନେତାଏ। କେମିତି ବା ନହେବେ? କଂଗ୍ରେସରେ ରହିଲେ ଅନ୍ତତଃ ଦଳୀୟ ପଦପଦବୀ ସାଙ୍ଗକୁ ବସିବା ପାଇଁ ଆଗରେ ଚୌକି ଓ ଟିଭିରେ ମୁହଁ ଦେଖାଇବାର ସମ୍ପୂର୍ଣ୍ଣ ସୁଯୋଗ ମିଳିବ ସେମାନଙ୍କୁ। ଅନ୍ୟପକ୍ଷରେ ନୂଆ କରି ପିସିସି ମଙ୍ଗ ଧରିଥିବା ଭକ୍ତ ଦାସଙ୍କୁ ମଧ୍ୟ କଂଗ୍ରେସ ଭବନରେ ଗହଳି ଚହଳି ଦରକାର। ସେଥିପାଇଁ ଶଙ୍ଖ ଭବନରୁ ମୁହଁ ତୁଟାଇ କଂଗ୍ରେସ ଭବନ ମୁହାଁ ହେଲେଣି ନେତା। କାରଣ ସେମାନେ ଭଲ ଭାବେ ଜାଣିଛନ୍ତି, ବିଜେପିର ଏବେ କୌଣସି ଅନ୍ୟ ଦଳର ନେତାଙ୍କର ଆବଶ୍ୟକତା ନାହିଁ। ତେଣୁ କଂଗ୍ରେସ ଭବନ ହିଁ ଏବେ ଏମାନଙ୍କ ଶେଷ ଠିକଣା। ଅଧିକ ବିଳମ୍ବ କଲେ କାଳେ କମିଟିରେ ସ୍ଥାନ ମିଳିବ କି ନାହିଁ ଜଣା ନାହିଁ। ସେଥିପାଇଁ ଲାଗୁଛି କଂଗ୍ରେସ ଛଡ଼ା ବିଜେଡି ନେତାଏ ସୁର ରାଉତରାୟଙ୍କ ଭଳି ଶୁଭସ୍ୟ ଶୀଘ୍ରମ ନ୍ୟାୟରେ ଖୁବ୍ ଶୀଘ୍ର କଂଗ୍ରେସ ଫେରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।